ଯେ ବିଧାୟକ ପ୍ରଫୁଲ୍ଲ ସାମଲ 2019ରେ ନିର୍ବାଚିତ ହେଲା ପରେ ତାଙ୍କ ପୁଅ ଯେଉଁ ଆସିକି ବର୍ତ୍ତମାନ ପ୍ରତିନିଧି ଭାବରେ ଦଳର ମଙ୍ଗ ଧରିଛନ୍ତି, ସେ ଦଳଟାର ବିନାଶ କରିସାରିଲେଣି। ଡକ୍ଟର ସୁଧାଂଶୁ ନାୟକ, ନାଟ୍ୟକାର, ସମାଜସେବୀ। ବନ୍ତରେ ବିକାଶ ଯେଉଁ ଅନୁପାତରେ ଆମେ ଆଶା କରୁଥିଲୁ 2022 ମସିହାରେ ବା ନବୀନ ବାବୁଙ୍କ ସରକାରରେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ବିକାଶ ହେଇଛି, ବନ୍ତରେ ସେଇ ଅନୁପାତରେ 5% ବି ବିକାଶ ହେଇନାହିଁ। ଏଇ ଆମ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ହାଟଡ଼ି ଗଲେ ବା ଯେଉଁ ଆନ୍ଦପୁର ନିର୍ବାଚନ ମଣ୍ଡଳୀକି ଗଲେ, ସବୁ ଗାଁ ଗହଳିର ରାସ୍ତା ଠାରୁ ଆରମ୍ଭ କରିକି ଯେତେ ବିକାଶମୂଳକ ଯୋଜନା ଯେତେ ପ୍ରଖର ରୀତିରେ ହେଇଛି, ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ବିକାଶ କହିଲେ ଆଦୌ ହେଇନି ବୋଲି କହିଲେ ଚଳିବ। ଆଉ ଯେଉଁ ବିନାଶ କଥା କହିଲେ ଯେ ବିଧାୟକ ପ୍ରଫୁଲ୍ଲ ସାମଲ 2019ରେ ନିର୍ବାଚିତ ହେଲା ପରେ ତାଙ୍କ ପୁଅ ଯେଉଁ ଆସିକି ବର୍ତ୍ତମାନ ପ୍ରତିନିଧି ଭାବରେ ଦଳର ମଙ୍ଗ ଧରିଛନ୍ତି, ସେ ଦଳଟାର ବିନାଶ କରିସାରିଲେଣି। ବର୍ତ୍ତମାନ ପରେ ଅସନ୍ତୁଷ୍ଟ, କାରଣ ବିଧାୟକ ପ୍ରଫୁଲ୍ଲ ସାମଲ ବିକାଶ ଯାହା କରନ୍ତୁ ନ କରନ୍ତୁ, ଜଣେ ଭଲ ଲୋକ, ସ୍ନେହୀ, ଦରଦୀ, ଲୋକମାନଙ୍କର ମାନେ ସହାନୁଭୂତି ଦେଖେଇବା, ଆହା ପଦେ ଦୁଃଖରେ ଦୁଃଖଟାକୁ ଦୂର ନ କରିପାରିଲେ ବି ଦୁଃଖ ସମୟରେ ଆହା ପଦେ କହୁଥିଲେ। କିନ୍ତୁ 2019ରୁ ତାଙ୍କୁ ଯେଉଁ ବନ୍ଦିଶାଳାରେ ବନ୍ଦୀ କରିକି ପକାଇ ଦେଇକି ଇଏ ଯେଉଁ କଂସର ଶାସନ ଚାଲିଲା, ସେଥିପାଇଁ ଆମେ ବିରୁଦ୍ଧରେ କହିବାକୁ ବାଧ୍ୟ ହେଲୁ। ଆଉ କ'ଣ ଅଛି? ବନ୍ତ ବ୍ଲକ ଏଇଭଳି ଜଣେ ବିଧାୟକ ଚାହୁଁଛି, ଯିଏ ସାଧାରଣ ଲୋକଙ୍କର ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁଦିନେ ତାଙ୍କ ପାଖରେ ଛିଡ଼ା ହେଇପାରିବ ଏବଂ ତାଙ୍କ ଅଞ୍ଚଳର ବିକାଶ ପାଇଁ ପ୍ରତିଜ୍ଞାବଦ୍ଧ। ପ୍ରଫୁଲ୍ଲ ସାମଲ ଫିଟ୍ ନୁହେଁ ବୋଲି ମୁଁ କହିବି ନାହିଁ, କିନ୍ତୁ ପ୍ରଫୁଲ୍ଲ ସାମଲ ଏଇଥିପାଇଁ ଫିଟ୍ ନୁହେଁ ମୁଁ କହିବି ଯେ ତାଙ୍କର ନିଜର ପୁଅ ପ୍ରତି ମଧ୍ୟ ତାଙ୍କର ଟିକିଏ କ୍ଷମତା ନାହିଁ। ତାଙ୍କ ପୁଅର ସ୍ୱଭାବ, ତାଙ୍କ ଆଚରଣ, ଉଚ୍ଚାରଣକୁ ଯିଏ ନିଜେ କଣ୍ଟ୍ରୋଲ କରିପାରୁନି, ସିଏ ଜନପ୍ରତିନିଧି ହେଇକି ଲୋକଙ୍କୁ ସେବା ଦେବ।